ଆଜି ତାଳଧ୍ୱଜ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼। ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା ସରି ସରି ଆସୁଛି। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରଥା ପରମ୍ପରା ଅନୁଯାୟୀ ହେରାପଞ୍ଚମୀ ପରଦିନ ରଥର ଦକ୍ଷିଣ ମୋଡ଼ କରାଯାଏ। ଗତକାଲି ଦର୍ପଦଳନ ରଥର ଦକ୍ଷିଣ ମୋଡ଼ ସରିଥିବା ବେଳେ ଆଜି ଆରମ୍ଭ ହୋଇଛି ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ତିନି ଦିଅଁ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଏଠି ପ୍ରତିଦିନ ଦେଖିବାକୁ ମିଳୁଛି। ତେବେ ବାହୁଡ଼ା ଯାତ୍ରାର ଆଦ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗତକାଲି ହେରା ପଞ୍ଚମୀର ପରଦିନରେ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ଯେଉଁ ରଥ ରହିଛି, ତାହା ଦକ୍ଷିଣ ମୋଡ଼ ହୋଇ ଶରଧାବାଲି ସମ୍ମୁଖ ଆଗରେ ରହିଛି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା, କ୍ଷମା କରିବେ, ଗତକାଲି ପ୍ରବଳ ବର୍ଷା ଯୋଗୁଁ ଆଜି ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ତାଳଧ୍ୱଜ ରଥ ଶରଧାବାଲି ସମ୍ମୁଖକୁ ଆସୁଛି, ନାକଚଣା ଦ୍ୱାର ସମ୍ମୁଖରେ ଛିଡ଼ା ହେବ ଏବଂ ଏହାପରେ ନନ୍ଦିଘୋଷ ରଥ ଆସି ନାକଚଣା ଦ୍ୱାର ସମ୍ମୁଖରେ ଛିଡ଼ା ହେବ। ତେବେ ଏହି ଯାତ୍ରାଟିକୁ ଦେଖିବା ପାଇଁ, ରଥର ଦକ୍ଷିଣ ମୋଡ଼କୁ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଘଣ୍ଟ ଘଣ୍ଟା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଦିଅଁ, ସେଥିପାଇଁ ବେଶ ଉତ୍ସାହିତ ଅଛନ୍ତି ଭକ୍ତ। ନିବେଦିତା, ମୋ ସହଯୋଗୀ ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି। ନିବେଦିତା, ବର୍ତ୍ତମାନ ଆମେ ଚିତ୍ର ଦେଖୁଛେ ଯେ ତାଳଧ୍ୱଜ ରଥ ଦକ୍ଷିଣ ମୋଡ଼ ହେଉଥିବା ଚିତ୍ର ଆପଣ ସୂଚନା ଦେଉଥିଲେ। ବର୍ତ୍ତମାନ ଚିତ୍ର ସେଠି କିଭଳି ଦେଖୁଛନ୍ତି? ଭକ୍ତଙ୍କର ସମାଗମ କିଭଳି ରହିଛି?
ବିଲକୁଲ ଇତିଶ୍ରୀ, ବର୍ତ୍ତମାନ ତାଳଧ୍ୱଜ ରଥଙ୍କୁ ନାକଚଣା ଦ୍ୱାର ଅଭିମୁଖେ ଅଣାଯାଉଛି। କ୍ୟାମେରା ପର୍ସନ ଉମେଶ ଆପଣଙ୍କୁ ସେ ଭବ୍ୟ ଚିତ୍ର ଦେଖାଉଛନ୍ତି ଯେ ଦେଖିପାରୁଥିବେ, ଘଣ୍ଟ ଘଣ୍ଟୁଆ ମଧ୍ୟ ପୁରା ପ୍ରସ୍ତୁତ ଅଛନ୍ତି, ଡାହୁକ ଡାକ ଦଉଛନ୍ତି ଏବଂ ଆଉ ମାତ୍ର କେଇ ମିଟର, ମାନେ ପାଖାପାଖି ଯଦି ଆପଣ କହିବେ 500 ମିଟର ଅଛି, କାହିଁକି ନା ଦର୍ପଦଳନ ରଥ ଦେବୀ ସୁଭଦ୍ରାଙ୍କର ଗତକାଲି ଠାରୁ ନାକଚଣା ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି। ବର୍ତ୍ତମାନ ସମୟରେ ତାଳଧ୍ୱଜ ରଥଙ୍କୁ ନିଆଯାଉଛି ନାକଚଣା ଦ୍ୱାର ଅଭିମୁଖେ। ୟା ପରେ ପରେ ଯେତେବେଳେ ସାଙ୍ଗେ ସାଙ୍ଗେ ଯାହା ଆମେ ସୂଚନା ନେଉଥିଲୁ ଯେ ତାଳଧ୍ୱଜ ରଥଙ୍କୁ ନେଇ ନାକଚଣା ଦ୍ୱାର ସମ୍ମୁଖରେ ଦକ୍ଷିଣମୋଡ଼ କରାଯିବା ପରେ ସଙ୍ଗେ ସଙ୍ଗେ ହିଁ ନନ୍ଦିଘୋଷ ରଥ, ମହାପ୍ରଭୁଙ୍କ ରଥକୁ ନାକଚଣା ଦ୍ୱାର ସମ୍ମୁଖକୁ ଟଣାଯିବ। ଆପଣ ଦେଖିପାରୁଛନ୍ତି, ଆରକ୍ଷୀ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ସୁରୁଖୁରୁରେ ରଥକୁ ଟାଣି ନେବା ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ସାଧାରଣ କିଛି ଭକ୍ତଙ୍କୁ ମଧ୍ୟ ଯେଉଁମାନେ ଆସିଛନ୍ତି ଆଡ଼ପ ଦର୍ଶନ କରିବାକୁ, ଦେଖିପାରୁଥିବେ ଇତିଶ୍ରୀ, ବର୍ତ୍ତମାନ ପୁଣି ଥରେ ତାଳଧ୍ୱଜ ରଥଙ୍କୁ ନାକଚଣା
ମୋବାଇଲ ଭିଡିଓ ମଧ୍ୟ ସିଧାସଳଖ ଚିତ୍ର ଦେଖୁଛନ୍ତି ଇତିଶ୍ରୀ, ନାକଚଣା ଦ୍ୱାର ଅଭିମୁଖେ ଆଉ ମାତ୍ର ଅଳ୍ପ ବାଟ ରହିଲା। କ୍ୟାମେରା ପର୍ସନ ଉମେଶ ଆପଣଙ୍କୁ ଦେଖାଉଛନ୍ତି
ବାଟ ରହିଲା। କ୍ୟାମେରା ପର୍ସନ ଉମେଶ ଆପଣଙ୍କୁ ଦେଖାଉଛନ୍ତି, ନାକଚଣା ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ରହିଛନ୍ତି ଦେବୀ ସୁଭଦ୍ରା ଗତକାଲିଠାରୁ। ବର୍ତ୍ତମାନ ସମୟରେ ତାଳଧ୍ୱଜ ରଥ, ବଡ଼ ଭାଇ ବଳଭଦ୍ରଙ୍କ ରଥକୁ ବର୍ତ୍ତମାନ ଟାଣି ନିଆଯାଉଛି। ଇଏ ତାର ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ। ଆଉ ମାତ୍ର କେଇ ମିଟର ପରେ ନାକଚଣା ଦ୍ୱାର ସମ୍ମୁଖରେ ଯାଇ ଦଣ୍ଡାୟମାନ ହେବେ ପ୍ରଭୁ ବଳଭଦ୍ରଙ୍କର ରଥ ଏବଂ ୟା ପରେ ନନ୍ଦିଘୋଷ ଜଗନ୍ନାଥଙ୍କ ରଥକୁ ଟାଣି ନିଆଯିବ। ଇଏ ସେ ଦୃଶ୍ୟ ଦେଖୁଛନ୍ତି, ଯେହେତୁ ନାକଚଣା ଦ୍ୱାର ପାଖେଇ ଆସିଲାଣି, କାହିଁକି ନା ତିନି ରଥକୁ ପାଖାପାଖି ଦଣ୍ଡାୟମାନ କରାଯିବ, ଯୋଉଥିପାଇଁ ଟିକେ ସମୟ ଲାଗୁଛି। ଏବଂ ଆପଣ ଦେଖୁଛନ୍ତି, ଯେହେତୁ ଆପଣ ଜାଣିଛନ୍ତି ଗତକାଲି ଯେହେତୁ ସନ୍ଧ୍ୟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା, ସନ୍ଧ୍ୟା ହୋଇ ଆସିଲା, ତେଣୁ
ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖର ଇଏ ହେଉଛି ଚିତ୍ର, ଯେଉଁଠିକି ବର୍ତ୍ତମାନ ଆପଣ ଦେଖୁଛନ୍ତି ତାଳଧ୍ୱଜ ରଥ ଆସି ଶରଧାବାଲି ଅଭିମୁଖେ ଯାଉଛି। ଆଉ କିଛି ସମୟ ପରେ ସେ ଶରଧାବାଲି ସମ୍ମୁଖରେ ଛିଡ଼ା ହୋଇଯିବ ଏବଂ ଏହାପରେ ନନ୍ଦିଘୋଷ ରଥ ରହିଛି ମହାପ୍ରଭୁଙ୍କର, ତାକୁ ଦକ୍ଷିଣ ମୋଡ଼ କରି ନାକଚଣା ଦ୍ୱାର ସମ୍ମୁଖରେ ରଖାଯିବ। ନିବେଦିତା ମୋ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନିବେଦିତା ଆପଣଙ୍କର ସୂଚନା ପାଇଁ।